ଘଣ୍ଟା ପରେ ଅନୁଗୁଳ କେନ୍ଦୁଢିପରେ ପହଞ୍ଚିବ ସିକିମ୍ ବନ୍ୟାରେ ଶହୀଦ ସେନା ହବିଲଦାର ସରୋଜଙ୍କର ପାର୍ଥିବ ଶରୀର। ଜନ୍ମସ୍ଥାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବନ୍ୟାର 2 ଦିନ ପରେ ପଙ୍କ କାଦୁଅ ଭରା ସେନା ଗାଡ଼ିରୁ ମିଳିଥିଲା ସରୋଜଙ୍କ ପାର୍ଥିବ ଶରୀର। ସିକିମ୍ର ଭୟଙ୍କର ବନ୍ୟାର କରାଳ ରୂପ। ଭାସି ଭାସି ଯାଇ ପଶ୍ଚିମବଙ୍ଗ, ବାଂଲାଦେଶରୁ ମିଳୁଛି ମୃତଦେହ। ଭାସି ଆସିଥିବା ବୋମା ବିସ୍ଫୋରଣ, 7 ଯବାନଙ୍କ ସମେତ ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଏଯାଏଁ ପ୍ରାୟ 150 ଜଣଙ୍କର ପତ୍ତା ମିଳୁନି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ହତ୍ୟା ଧମକ ଘଟଣା। ବେଙ୍ଗାଲୁରୁରୁ ଧରାପଡ଼ିଲା ଅଭିଯୁକ୍ତ। ହତାଶରେ କଲ୍ କରିଥିବା ମାନିଲା। ସତ ସ୍ପଷ୍ଟ ହେବା ପରେ ବିନା କାର୍ଯ୍ୟାନୁଷ୍ଠାନରେ ଛାଡ଼ିଦେବାକୁ କହିଲେ ବୈଜୟନ୍ତ ପଣ୍ଡାଙ୍କ ଟିମ୍। ବାଲେଶ୍ୱର ସୋରରେ ମିଳିଲା ନାହିଁ ମହାପ୍ରାଣ ଗାଡ଼ି କି ଆମ୍ବୁଲାନ୍ସ। 5 କିଲୋମିଟର ଯାଏଁ ଟ୍ରଲିରେ ବୁହା ହେଲା ମୃତଦେହ। ସେପଟେ ଜାତିକୁ ଧରି ପାଟନାଗଡ଼ରେ ଶବ ସତ୍କାର ପାଇଁ ଆସିଲେ ସମ୍ପର୍କୀୟ କି ପାଖ ପଡ଼ିଶା। ସମ୍ବଲପୁରରେ ବର୍ଷ ବର୍ଷ ଧରି ଚାଲିଛି ସ୍ୱେରେଜ କାମ। ରାସ୍ତା ଖୋଳି ପାଇପ୍ ବିଛାଇବା ପରେ କରାଯାଉ ନାହିଁ ତୁରନ୍ତ ମରାମତି। ଖାଲଖମାରେ ଭର୍ତ୍ତି ରାସ୍ତା, ସାଧାରଣ ଲୋକେ ହଇରାଣ। କେନ୍ଦ୍ରାପଡ଼ାରେ ବର୍ଷା ଦିନେ ମଧ୍ୟ ଉତ୍କଟ ପାଣି ସମସ୍ୟା। ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ 15 ଦିନ ହେଲାଣି ଆସୁନି ପାଇପ୍ ପାଣି। ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି ଶହ ଶହ ଲୋକେ। ରାତିରୁ ଲାଗୁଛି ଲାଇନ୍। ହାଙ୍ଗଜୋରେ ଇତିହାସ ରଚିଲା ଭାରତ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ପଦକ ସେଞ୍ଚୁରୀ। 25 ସ୍ୱର୍ଣ୍ଣ, 35 ରୌପ୍ୟ ଏବଂ 40 ବ୍ରୋଞ୍ଜ ସହ 100 ପଦକ ପୂରଣ। କେବଳ ଆଜି ମିଳିଛି 3ଟି ସ୍ୱର୍ଣ୍ଣ ଏବଂ ଗୋଟିଏ ପଦକ ରୌପ୍ୟ ପଦକ। ମୋଦିଙ୍କର ଅଭିନନ୍ଦନ।